ବଲିଉଡ୍ ଅଭିନେତ୍ରୀ ପିନ୍ଧିଲେ ଓଡ଼ିଶା ଶାଢ଼ି। କୋଟପାଡ଼ ଶାଢ଼ି ପ୍ରେମରେ କଙ୍ଗନା ରଣାୱତ। ଯେତେବେଳେ କ୍ଷମତା, ରାଜନୀତି ଆଉ ଫ୍ୟାସନର ଯୁଗଳବନ୍ଦୀ କଥା ଆସେ, ସେତେବେଳେ ଜଣେ ଚେହେରା ସମସ୍ତଙ୍କ ନଜର ଆକର୍ଷଣ କରିଥାନ୍ତି, ଆଉ ସେ ହେଉଛନ୍ତି ବଲିଉଡ୍ କ୍ୱିନ୍ ତଥା ଲୋକସଭା ସାଂସଦ କଙ୍ଗନା ରଣାୱତ। ଦିନେ ୱେଷ୍ଟର୍ଣ୍ଣ ପୋଷାକର ଦିୱାନୀ ଥିବା ଏହି ଅଭିନେତ୍ରୀ ଯେବେଠାରୁ ରାଜନୀତିରେ ପାଦ ଥାପିଛନ୍ତି ନା, ତାଙ୍କ ୱାର୍ଡରୋବ୍ରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବଲିଉଡର ହାଇ ପ୍ରୋଫାଇଲ୍ ଗ୍ଲାମରକୁ ପଛରେ ପକାଇ ସେ ଏବେ ଆପଣାଇଛନ୍ତି ସମ୍ଭ୍ରାନ୍ତ ପାର୍ଲାମେଣ୍ଟାରୀ ଚିକ୍। ଆଉ ଏହି ପାୱାରଫୁଲ୍ ଲୁକ୍ ପାଇଁ ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର ସାଜିଛି ଭାରତୀୟ ପରମ୍ପରାର ପ୍ରତୀକ ଶାଢ଼ୀ। କଙ୍ଗନା କେବଳ ଶାଢ଼ୀ ପିନ୍ଧୁନାହାନ୍ତି, ବରଂ ଏହା ମାଧ୍ୟମରେ ସେ ଦେଶର କୁଟୀର ଶିଳ୍ପ ଓ ବୁଣାକାରମାନଙ୍କ କଳାକୁ ବିଶ୍ୱ ଦରବାରରେ ପହଞ୍ଚାଉଛନ୍ତି। ନିକଟରେ କଙ୍ଗନା ଓଡ଼ିଶା ଆସିଥିଲେ ଏବଂ ସେ ଓଡ଼ିଶା ପ୍ରସିଦ୍ଧ କୋଟପାଡ଼ ଶାଢ଼ୀ ପିନ୍ଧିଥିବାର ନଜର ଆସିଥିଲେ, ଯାହାକୁ ନେଇ ଏବେ କଙ୍ଗନାଙ୍କ ଶାଢ଼ୀ ଚର୍ଚ୍ଚାର ପରିସରକୁ ଆସିଛି। ଓଡ଼ିଶାର କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ମିର୍ଗାନ ସମ୍ପ୍ରଦାୟ ଦ୍ୱାରା ପ୍ରସ୍ତୁତ ବିଶ୍ୱପ୍ରସିଦ୍ଧ କୋଟପାଡ଼ ଶାଢ଼ୀ କଙ୍ଗନା ପିନ୍ଧିବା ପରେ ଏବେ ଜାତୀୟ ସ୍ପଟଲାଇଟ୍କୁ ଆସିଛି। ନିଜ ଓଡ଼ିଶା ଗସ୍ତ ସମୟରେ ଏହି ପାରମ୍ପରିକ ଶାଢ଼ୀ ପିନ୍ଧି ସାରା ଦେଶର ନଜର ଆକର୍ଷଣ କରିଛନ୍ତି କଙ୍ଗନା। ଜିଆଇ ଟ୍ୟାଗ୍ ପାଇଥିବା କୋଟପାଡ଼ ହସ୍ତତନ୍ତର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ସମ୍ପୂର୍ଣ୍ଣ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ ପ୍ରଣାଳୀ। ଆଲ ଗଛର ମାଟି ତଳେ ଥିବା ଚେରର ବକଳ, ଗାଈ ଗୋବର, ଜଡ଼ା ତେଲ, ହରିଡ଼ା ବାହାଡ଼ା, ହୀରକୋଷି, ଲୁହାଜଙ୍କ, ପାଉଁଶ ଇତ୍ୟାଦି ପ୍ରାକୃତିକ ସାମଗ୍ରୀ ବ୍ୟବହାର କରି ପ୍ରସ୍ତୁତ ହୁଏ ଏହି ଶାଢ଼ୀ। ପ୍ରଥମେ ଅଲ୍ ଗଛର ଚେରର ବକଳକୁ ଶୁଖାଇ ଘୋରଣାରେ ଗୁଣ୍ଡ କରି ଆଲ୍ ପାଉଡର ପ୍ରସ୍ତୁତ କରାଯାଏ। ଗୋଟିଏ ବଣ୍ଡଲ ସୂତାରେ 5.5 କେଜିର ଅଲ୍ ପାଉଡର ଆବଶ୍ୟକ ପଡ଼େ। ତାପରେ ବଣ୍ଡଲ ସୂତାକୁ 10 ଭାଗ କରାଯାଏ। ତାକୁ ବଡ଼ ହାଣ୍ଡିରେ ଦିନ ସାରା ବତୁରାଇ ରଖାଯାଏ। ପରେ 4 କେଜିର ଜଡ଼ା ତେଲ ଆଣି ସିଝାଯାଏ। ସୂତାକୁ ବିଛେଇ ରଖି ତା ଉପରେ ସେହି ତେଲ ପକାଯାଏ। ଟିକେ ଥଣ୍ଡା ହେଲେ ସୂତାକୁ ଭଲ ଭାବରେ ହାତରେ ଚକଟାଯାଏ। ପରେ ଉଭୟ ପଟକୁ ଗୋବରରେ ଲେପ ଦିଆଯାଏ। ଏହାପରେ ସେହି ସୂତାକୁ ଶୁଖାଯାଏ। ପରେ କାଠର ପାଉଁଶକୁ ହାଣ୍ଡି ପାଣିରେ ସିଝାଯାଏ। ସେହି ଖାର ପାଣିକୁ ସୂତାରେ ଛିଞ୍ଚି ଛିଞ୍ଚି ସୂତାକୁ ଚକଟା ହୁଏ, ପୁଣି ଶୁଖା ହୁଏ। ଏମିତି 15 ଦିନ ଧରି ଦିନକୁ ଦୁଇଥର ଖାର ପାଣିରେ ସୂତା ଚକଟା ହୁଏ ଏବଂ ସଫା ହୁଏ। 15 ଦିନ ପରେ ପୋଖରୀକୁ ନେଇ ସୂତାକୁ ସଫା କରାଯାଏ। ତାପରେ 10 ବଣ୍ଡଲ କରି ତାକୁ ଛୋଟ ଛୋଟ ହାଣ୍ଡିରେ ଗରମ ପାଣି କରାଯାଇ ସେଥିରେ ସୂତାକୁ ପକାଯାଏ। ଏହାପରେ ସେଥିରେ ଆଲ୍ ପାଉଡର ପକାଇ ବାଡ଼ିରେ ଘଣ୍ଟାଯାଏ। ଦିନସାରା ସେହି ପାଣିରେ ସୂତା ରହିବ। ପରଦିନ ପୁଣି ଗୋଟେ ଘଣ୍ଟା ସିଝା ହେବ। ପରେ ପୋଖରୀରେ ଧୁଆଯିବ, ଶୁଖା ବି ହେବ। ପୁଣି ତା ପରଦିନ ତାକୁ ଆଉ ଥରେ ସିଝା ହେବ। ପରଦିନ ପୁଣି ଧୁଆ ହେବ। ଏଭଳି 4-5 ଦିନ ପର୍ଯ୍ୟନ୍ତ ସିଝାଯିବ, ଧୋଇବା ଶୁଖାଇବା ଚାଲି ରୁହେ। ରଙ୍ଗ ପାଇଁ ହରିଡ଼ା, ବାହାଡ଼ା ଆଦି ପ୍ରାକୃତିକ ଜିନିଷ ବ୍ୟବହାର କରାଯାଏ। ଗୋଟେ ଶାଢ଼ୀ ପ୍ରସ୍ତୁତ ପାଇଁ ପାଖାପାଖି ମାସେ ସମୟ ଲାଗେ। କୋଟପାଡ଼ ଶାଢ଼ୀ କେବଳ ଗୋଟେ କଳା ନୁହେଁ, ଏହା ଓଡ଼ିଶାର ଆଦିବାସୀ ସଂସ୍କୃତି ଓ ପରିଚୟର ଜୀବନ୍ତ ପ୍ରତୀକ। କଙ୍ଗନାଙ୍କ ଏହି ଷ୍ଟାଇଲ୍ ପ୍ରମାଣ କରିଛି ଯେ ଭାରତର ସବୁଠାରୁ ଉତ୍କୃଷ୍ଟ ଫ୍ୟାସନ କୌଣସି ବଡ଼ ରନୱେରୁ ଆସେ ନାହିଁ, ବରଂ ଏହା ଆମ ଗାଁର କାରିଗରମାନଙ୍କ ହାତରୁ ଜନ୍ମ ନିଏ। Bureau report, Kanak Digital.